ବହୁତ ଜାଗାରେ ଆମେ ଇନଭେଷ୍ଟ କରିବା ଲାଗି ସବୁବେଳେ ଟ୍ରାଏ କରିଥାନ୍ତି, ଚେଷ୍ଟା କରିଥାନ୍ତି କି ଆଜି ମୁଁ ଦୋକାନଟେ ଦେଲି, ଦୋକାନରେ ମୁଁ ମୋ ପଇସାକୁ କିଛି ପଇସାକୁ ଇନଭେଷ୍ଟ କରିବି, କି ବିଜନେସ୍, କୌଣସି ନା କୌଣସି ବିଜନେସ୍, କିଏ ନାଇଁ ମୁଁ ଗାଡ଼ିଟେ ଆଣିବି, ସେଥିରେ ଗାଡ଼ିଟାକୁ ଆଣିକିରି ମୁଁ ବିଜନେସ୍ରେ ଲଗେଇବି, ସିଏ ଗୋଟେ ପ୍ରକାରର ବିଜନେସ୍। ତ ଆମେ ଏମିତି କିଛି ବିଜନେସ୍ କରିବା ଦରକାର, ଏମିତି କିଛି ଜାଗାରେ ଇନଭେଷ୍ଟ କରିବା ଦରକାର କି ପରବର୍ତ୍ତୀ ସମୟରେ ଗୋଟେ ବଡ଼ ରିଟର୍ଣ୍ଣ ଆସିବ। ଆଉ ଆମ ପାଖରେ ମନେକର ମୋ ଭିଡ଼ିଓ ସପୋଜ ଯେଉଁମାନେ ଦେଖୁଛନ୍ତି, ଆମର ଓଡ଼ିଶାରେ ପ୍ରାୟତଃ ଏତିକି ଲୋକ ନାହାନ୍ତି ସେ ସ୍ମାର୍ଟ ଇନଭେଷ୍ଟ ଉପରେ, ବହୁତ କମ୍ ଅଛନ୍ତି। ରିସୋର୍ସରୁ ମୁଁ ଯେତିକି ଦେଖିଛି, ବହୁତ କମ୍ ଲୋକ ସ୍ମାର୍ଟ ଇନଭେଷ୍ଟ କରୁଛନ୍ତି। ତ ଯୋଉ ପଇସାଟା ଆମ ପାଖରେ, ସପୋଜ ଜଣେ ଷ୍ଟୁଡେଣ୍ଟ ବି କହୁଛି କି ଷ୍ଟୁଡେଣ୍ଟ, ମୋ ପାଖରେ କ'ଣ ଟଙ୍କା ଅଛି, ପିଜା ଖାଇବା ଲାଗି ତ 100-200 ଟଙ୍କା ବାହାରି ପଡୁଛି, ବାହାରି ପଡୁଛି ନା ନାହିଁ? କମେଣ୍ଟ କରି ଜଣାଇବେ। ଯୋଉ ପିଜା ଖାଇବା ଲାଗି 100-200 ଟଙ୍କା ବାହାରି ପଡୁଛି, ତ ଇନଭେଷ୍ଟ କରିବା ଲାଗି ବାହାରି ପଡ଼ିବ ଅଟୋମେଟିକ। ଆମେ ସ୍ମାର୍ଟଲି ଇନଭେଷ୍ଟ କରିବା ଦରକାର। ସ୍ମାର୍ଟ ଯୁଗ ଆସିଛି ବାହାରି, ଡିଜିଟାଲ ଯୁଗ ଆସିଛି ବାହାରି। ଆମେ ଯୋଉ ଟଙ୍କାଟା ଆମ ପାଖରେ 10 ଟଙ୍କା ଅଛି, 50 ଟଙ୍କା ଅଛି, 200 ଟଙ୍କା ଅଛି କି 500 ଟଙ୍କା ବି ଅଛି, ସେ ଟଙ୍କାଟାକୁ ଯଦି ଆମେ ସ୍ମାର୍ଟଲି ଇନଭେଷ୍ଟ କରିବା, ତ ଆଗକୁ ଯୋଉ ଆସୁଛି କିଛି ବର୍ଷ, ସେ କିଛି ବର୍ଷ ଭିତରେ ଆମକୁ ଏତେ ବଡ଼ ରିଟର୍ନ ଦେବ, ଆମେ ବସିକିରି ବି ଖାଉଥିବା। ଗୋଟେ କଥା କହିବି, ଆଜି ମୁଖ୍ୟ ଟପିକ ନେଉଛି କି ବିଟକଏନ୍, କ୍ରିପ୍ଟୋ କରେନ୍ସି ବିଷୟରେ ତ ଜାଣିଥିବେ। କ୍ରିପ୍ଟୋ କରେନ୍ସିରେ ବିଟକଏନ୍ ଭଳିଆ ଏମିତି ବହୁତ ଗୁଡ଼େ, କମ ସେ କମ ଯୋଉ ହଁ କେତେଟା ଦେଖୁଥିଲି ମୁଁ, 500ଟା, 500 ବିଟକଏନ୍ ଭଳିଆ କ୍ରିପ୍ଟୋ କରେନ୍ସି କଏନ୍ ଅଛି, ଯୋଉଥିରେ ଆମେ ଇନଭେଷ୍ଟ କରିପାରିବା। କିନ୍ତୁ ବହୁତ ବେଶୀ ଚାଲିଛି ଅଧିକା ବିଟକଏନ୍। ବିଟକଏନ୍ ଉପରେ ଆମେ ଇନଭେଷ୍ଟ କରିବା। ବିଟକଏନ୍ଟା ହେଉଛି ଗୋଟେ, ସପୋଜ ଯୋଉମାନେ ଜାଣିଛନ୍ତି ତ ବେଟର କଥା, ଯୋଉମାନେ ଜାଣିଛନ୍ତି ବି ନାଇଁ ଜାଣିନ୍ତି କେମିତି ବିଟକଏନ୍ ହେଉଛି ଗୋଟେ କ'ଣ ହେଉଛି ନା ସିଏ ହେଉଛି ଭର୍ଚୁଆଲ ଇନଭେଷ୍ଟ। ଇନଭେଷ୍ଟ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଆକ୍ଚୁଆଲ ଇନଭେଷ୍ଟ ଆଉ ଗୋଟେ ହେଉଛି ଭର୍ଚୁଆଲ ଇନଭେଷ୍ଟ। ଆକ୍ଚୁଆଲ ଇନଭେଷ୍ଟ କ'ଣ ନା ମନେକର ଆମେ ଗୋଟେ ଜାଗାରେ ଟଙ୍କା ରଖିଛନ୍ତି, ଆମେ ଆଗକୁ ଭବିଷ୍ୟତ ଲାଗି ଗୋଟେ NFT କରିଛନ୍ତି ନା କ'ଣ କିଛି କରୁଛନ୍ତି ନା 10 ବର୍ଷ ପରେ 15 ବର୍ଷ ପରେ ଆମକୁ ରିଟର୍ନ ଆସିବ। ଆମେ ଲକ୍ଷ୍ୟ ରଖି ଧର ଜଣେ ଲେଡିଜ୍ କି ଜଣେ ବାପା ମା ଦେଖୁଛନ୍ତି ଯେଉଁମାନେ ଭିଡ଼ିଓ ନା, ମୋ ତ ଝିଅ ଛୋଟ ଅଛି, ଏବେ 10-12 ବର୍ଷ ଅଛି, ସିଏ ତାକୁ ବାହାଘର କଲା ଆଉ 10-12 ବର୍ଷ, ତ 10-12 ବର୍ଷ ଲାଗି ଗୋଟେ ଡିପୋଜିଟ୍ ଫିକ୍ସ କରିଯାଏ। ତ ତାକୁ ହେଲା ସେ ବଡ଼ ହେଲା ପରେ, ମୋ ଝିଅ 10 ବର୍ଷ ହେଇଛି ଏବେ, ତ ତାକୁ ଯେତେବେଳେ 12 ବର୍ଷ ହବ, 22 ବର୍ଷ ହବ, 20 ବର୍ଷ ହବ, ଯୋଉ 10 ବର୍ଷ ପାଇଁ ରଖିଥାନ୍ତି ପଇସାଟା ଫିକ୍ସ, ସେ 10 ବର୍ଷ 12 ବର୍ଷ ଭିତରେ ଯୋଉ ରିଟର୍ଣ୍ଣଟା ଆସେ ତାକୁ ହେଲେ ସେ ହେଉଛି ଆକ୍ଚୁଆଲ ଇନଭେଷ୍ଟ। ଭର୍ଚୁଆଲ ଇନଭେଷ୍ଟ କ'ଣ ନା ଭର୍ଚୁଆଲ ଇନଭେଷ୍ଟରେ କୌଣସି ଲାଇଫ ଟାଇମ୍ ହିଁ ନାହିଁ। ସିଏ ହେଉଛି ବିଟକଏନ୍, ଯୋଉଟାକି ଆମେ ଆଗକୁ ନାଇଁ ଏଇଥିରେ ମୁଁ ଯଦି ଇନଭେଷ୍ଟ କରିବି ଆଗକୁ ମୋତେ ଏତିକି ରିଟର୍ଣ୍ଣ ହବ, ଆଉ ମୁଁ ସେ ରିଟର୍ଣ୍ଣକୁ ନେଇକରି କିଛି କରିପାରିବି, ମୁଁ ସେ ରିଟର୍ଣ୍ଣର କିଛି ମାନେ କିଛି ଲକ୍ଷ୍ୟ, ତାର ବିନା ଲକ୍ଷ୍ୟ ବାଲା ସେ କ'ଣ ପାଇଁ ତା ଉପରେ ଯଦି ଜାଣିବା ଲାଗି ମୁଁ ବେଶୀ ବଡ଼ ଭିଡ଼ିଓ କରିବାର ଲାଗି ଚାହୁଁନି ଆଜି। ଯଦି ଚାହୁଁଛନ୍ତି ବିଟକଏନ୍ ଉପରେ ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଠିକରେ ତାକୁ ଇନଭେଷ୍ଟ କେମିତି କରାଯାଇପାରିବ ଆଉ କେମିତି କ'ଣ କରାଯାଇପାରିବ ଯଦି ଜାଣିବା ଲାଗି ଚାହୁଁଛନ୍ତି ତ କମେଣ୍ଟ କରିକି ଜଣେଇବେ, ତେବେ ମୁଁ ସେ ଉପରେ ଭଲ ଭାବରେ ଭିଡ଼ିଓ ବନେଇକି ଦେବି। ତ ସିଏ ହେଲା ଭର୍ଚୁଆଲ ଇନଭେଷ୍ଟ। ଏବେ କିନ୍ତୁ ବିଟକଏନ୍ଟା ଏଇଭଳି ଗୋଟେ ଜିନିଷ, ସବୁଠୁ ଅଧିକା ରିଟର୍ନ ଦିଏ ବିଟକଏନ୍। ଏମିତି କୌଣସି ସ୍ମାର୍ଟ ଇନଭେଷ୍ଟମେଣ୍ଟ ନାହିଁ, କୌଣସି ସ୍ମାର୍ଟ ଇନଭେଷ୍ଟ ପ୍ଲାଟଫର୍ମ ନାହିଁ ଯିଏକି ବିଟକଏନ୍ରୁ ଅଧିକା ଦେବ ରିଟର୍ନ। ବିଟକଏନ୍ରେ ଯିଏ 2010 ମସିହାରେ ଇନଭେଷ୍ଟ କରିଛି, ରାକେଶ ଝୁନଝୁନୱାଲାକୁ ତ ଜାଣିଥିବେ ଆମର ଇଣ୍ଡିଆର, ସେ କରୋଡ଼ପତି କେମିତି ହେଇଛି ଏଇ ଇନଭେଷ୍ଟରୁ, ସ୍ମାର୍ଟଲି ଇନଭେଷ୍ଟ ସେ କରିକି ଆଜି କରୋଡ଼ପତି। ତ ସେଭଳି ଯୋଉ ଇନଭେଷ୍ଟ ଆମେ କରୁଛନ୍ତି ବିଟକଏନ୍ରେ ଇନଭେଷ୍ଟ କରିବା ଲାଗି ହେଲେ ଆମକୁ ପ୍ରଥମେ ବିଟକଏନ୍ ଉପରେ କିଛି କୋଉ ଆମେ କେତେ ଟଙ୍କାରେ ଇନଭେଷ୍ଟ କରିବା। ଜଣେ ଷ୍ଟୁଡେଣ୍ଟ, ମୁଁ କିଛି ମୋବାଇଲ ଆପ୍ ଯଦି କହିବେ ତ ନେକ୍ସଟ ଭିଡ଼ିଓ କରିକି ଦେବି, ଆଉ ସେଥିରେ ମୁଁ ମୋବାଇଲ ଆପ୍ ବିଷୟରେ ବତେଇବି ଯୋଉଥିରେ କି ଆମେ ଇଣ୍ଡିଆରେ ଘରେ ରହିକରି 20 ଟଙ୍କାରୁ ଷ୍ଟାର୍ଟ କରିପାରିବା ଇନଭେଷ୍ଟ। ତ ଯୋଉଟା କହୁଥିଲି କି 2010 ମସିହାରେ ଯିଏ ଗୋଟେ ବିଟକଏନ୍ କିଣିଛି, ବିଟକଏନ୍ର ମୂଲ୍ୟ 2010 ମସିହାରେ 20 ଟଙ୍କା ଥିଲା। ବୁଝିପାରୁଛନ୍ତି ତ? ଗୋଟେ ବିଟକଏନ୍ର ମୂଲ୍ୟ 2010 ମସିହାରେ 20 ଟଙ୍କା ଥିଲା, କିନ୍ତୁ ସେ ବିଟକଏନ୍ ଆଜିର ରେଟ୍ରେ ଆଜି କେତେ ନା 2021 ମସିହା, 2010 ମସିହାରେ ବିଟକଏନ୍ର ରେଟ୍ ଥିଲା ମାତ୍ର 20 ଟଙ୍କା, କିନ୍ତୁ ଆଜି ଡେଟ୍ ପହଞ୍ଚି ଯାଇଛି 42 ଲକ୍ଷ ଟଙ୍କାରେ ସେଇ ବିଟକଏନ୍।
ସେ 20 ଟଙ୍କା ମୂଲ୍ୟର ବିଟକଏନ୍ ଆଜି ଏତେ ଜୋରରେ ତେଜ କରୁଛି, ସେ ଏତେ ଜୋରରେ ଗ୍ରୋଥ କରୁଛି, ଆଉ କୌଣସି ଇନଭେଷ୍ଟର ବି ଏତିକି ଜୋରରେ, ମୁଁ କନଫିଡେନ୍ସ ସହିତ କହୁଛି କି ମୁଁ ନିଜେ ବି ସେ ଭିତରେ ଯାଇଛି। ତ ଏଇଭଳି ପ୍ଲାଟଫର୍ମ ଆଉ କୌଣସି ଇନଭେଷ୍ଟ ଦେଇପାରିବନି, ଆଉ ଏଇଭଳି ବର୍ବାଦ କେହି ବି କରିପାରିବେନି। ଯଦି ଆମେ ଇନଭେଷ୍ଟ କରିପାରିବା, ପୁରା ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯିବା ସେଥିରେ। ତ ଆମକୁ ସ୍ମାର୍ଟଲି ଇନଭେଷ୍ଟ 20 ଟଙ୍କାରୁ ଷ୍ଟାର୍ଟ କରିବା ଦରକାର, ଛୋଟିଆ ଛୋଟିଆ ସେୟାର କରିବା ଦରକାର। ଆମେ ତ ବିଟକଏନ୍କୁ କିଣି ନେଇ ପାରନ୍ତି, ଏବେ ଗୋଟେ ବିଟକଏନ୍ କିଣି ନେଇ ପାରନ୍ତି। ସେ 2010 ସମୟରେ ହେଲେ ଆମେ କେତେଟା ବିଟକଏନ୍ କିଣି ପକେଇ ଦେଲେ, କାହିଁକିନା ଗୋଟେ ଗୋଟେ ବିଟକଏନ୍ 20 20 ଟଙ୍କା। ସେ ସମୟରେ ଲୋକମାନଙ୍କ ସେତେ ଧାରଣା ନଥିଲା ବି। ଧୀରେ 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 ବିଟକଏନ୍ ବଢି ବଢି ଯାଉଛି, ତାର ରେଟ୍ ଇନଭେଷ୍ଟ ବଢି ବଢି ଯାଉଛି। ତ ବିଟକଏନ୍ ଗୋଟେ ଜିନିଷ, ମନେକର ତୁମେ ବିଟକଏନ୍ରେ 10 ଲକ୍ଷ, 20 ଲକ୍ଷ, 50 ଲକ୍ଷ ଟଙ୍କା ଯୋଉ ଇନକମ୍ ହେଲା ତମର, ତ ସେ 50 ଲକ୍ଷ ଟଙ୍କା ଗୋଟେ ଜିନିଷ ଖରାପ ବିଟକଏନ୍ରେ ଏଇଠି ଗୋଟେ ଜିନିଷ କ'ଣ ପାଇଁ ନା ଯୋଉ 50 ଲକ୍ଷ ଟଙ୍କା ତମର ଇନକମ୍ ହେଲା, ମନେକର ତମ ବ୍ୟାଙ୍କରେ ନ ଆସିକିରି, ତମ ଆକାଉଣ୍ଟରେ ଡିପୋଜିଟ୍ ନ ହେଇକିରି ଅଲଗା କା ଆକାଉଣ୍ଟରେ ଡିପୋଜିଟ୍ ହେଇଗଲା, ତ ସରିଗଲା କଥା, ସେଇଠି ଖତମ ବିଟକଏନ୍। ତ ଯୋ ପାଖରେ ତୁମ ପାଖକୁ ଆଇବା ଜାଗାରେ ଯୋଉ ପଇସାଟା ଖାଇଦେଇଛି ଟିକେ ଅଧିକା, ତ ଯୋଉ ପଇସାଟା ତୁମ ପାଖକୁ ଆଇବା କଥା ସିଏ ବୁଲିକିରି ପଳେଇଲା ଆଉ ଜଣଙ୍କ ପାଖକୁ। କିନ୍ତୁ ବ୍ୟାଙ୍କରେ ହେଇଥିଲେ ଯଦି ଆଉ ଜଣଙ୍କ ପାଖକୁ ଯାଇଥାନ୍ତା, ବ୍ୟାଙ୍କ ହେଲା ବିଚୋଲିଆ, ବିଚୋଲିଆ ମଧ୍ୟସ୍ଥି, ମାନେ ଇଏ ଆ ପାଟ ଧର ଇଆଡୁ ବ୍ୟାଙ୍କର ପଇସାଟା ତାଠିକି ପଳେଇଗଲା, ତ ମଝିରେ ଅଛି କିଏ? ବ୍ୟାଙ୍କ। ତ ଏ ବ୍ୟାଙ୍କ ସେ କ'ଣ କରିବ ନା ଭୁଲରେ ପଳେଇ ଯାଇଛି ପଇସା ତାଠିକି, ତ ତାଠୁ ପୁଣି ରିଟର୍ନ ଆଣିପାରିବ ଯାହା ଆକାଉଣ୍ଟକୁ ଯାଇଥିଲା, ଯାହା ଆକାଉଣ୍ଟକୁ କଟିଥିଲା। କିନ୍ତୁ ବିଟକଏନ୍ରେ ଏଭଳି ସିଷ୍ଟମ ନାହିଁ। ବିଟକଏନ୍ରେ ଯଦି ପଳେଇଗଲା, ଏ ପଇସାଟା ତାଠିକି ପଳେଇଗଲା, ସିଏ ଆଉ ଇଆଡ଼ିକି ରିଟର୍ନ ନ ଆସେ ଯେ ପର୍ଯ୍ୟନ୍ତ ଏ ଲୋକ ରାଜି ନ ହେଇଛି ନିଜେ ଫେରେଇବା ଲାଗି। କାହିଁକି ନା ୟା ମଝିରେ ବ୍ୟାଙ୍କ ନାହିଁ, କେହି ନାହାନ୍ତି। ବୁଝିପାରିଲେ ତ? ଏବେ ବିଟକଏନ୍ ଉପରେ କ୍ଲିୟର ହେଇଯାଇଥିବ ଯେତିକି କିଛି କିଛି। ତ ତାପରେ ଆଉ ବିଟକଏନ୍ଟା କୌଣସି କମ୍ପାନୀର ନୁହେଁ, କୌଣସି ଯୋଉ କ'ଣ କି ନିଜର ପ୍ରାଇଭେଟ ଏଜେନ୍ସି ନୁହଁ କି ଗଭର୍ଣ୍ଣମେଣ୍ଟ ଏଜେନ୍ସି ନୁହଁ। ବିଟକଏନ୍ର ମାଲିକ କିଏ ବୋଲେ ବହୁତ ଗୁଡ଼େ ଅନେକ ଅନେକ ଲୋକ କମ୍ପ୍ୟୁଟରକୁ ଧରିକିରି ବସିଛନ୍ତି, କମ୍ପ୍ୟୁଟରରେ ତାର ପ୍ରୋଗ୍ରାମିଂ କରୁଛନ୍ତି। ତ ଯୋଉଟାକି ବିଟକଏନ୍ର ମାଲିକ କେହି ବି ନୁହଁ। କେତେବେଳେ ବିଟକଏନ୍ ବଢି ଯାଉଛି, ଏବେ କହିଥିଲି କେତେ? 42 ଲକ୍ଷ। 42 ଲକ୍ଷ ଥିଲା ଗତ ମାସରେ, ଏବେ ଅଛି 23 ଲକ୍ଷ ଟଙ୍କା। ବୁଝିପାରିଲେ ତମେ? ଗତ ମାସରେ ଥିଲା 42 ଲକ୍ଷ, କେତେ ଜୋରରେ ଗ୍ରୋଥ କରିଥିଲା, ମାନେ ଯିଏ ଇନଭେଷ୍ଟ କରିଥିଲା କେତେ ଟଙ୍କା ପାଇଗଲା? 42 ଲକ୍ଷ। କିନ୍ତୁ ଗତ ମାସରେ ଯିଏ ଇନଭେଷ୍ଟ କରିଛି ବିଟକଏନ୍ରେ ଲସ୍ ହେଲା କେତେ? ଏବେ ଅଛି 23 ଲକ୍ଷ। ବୁଝିପାରିଲେ ତ? ଏବେ ବିଟକଏନ୍ରେ ହାଇ ରିଟର୍ନ ଅଛି, ମାନେ ଗ୍ରୋଥ ବହୁତ ଅଛି ଆଉ ଲୋ ବି ବହୁତ ଅଛି। ତେଣୁ ଆମକୁ ଛୋଟ ଛୋଟ, ଆମେ ତ ବିଟକଏନ୍ କିଣି ପାରିବାନି, ବିଟକଏନ୍ର ଟିକେ ଟିକେ ଟୁକୁଡ଼ା କିଣିବା। ଟୁକୁଡ଼ା କେମିତି ନା 20 ଟଙ୍କା ଇନଭେଷ୍ଟ କରିକି ସବୁ ଛୋଟିଆ ଛୋଟିଆ ସେୟାର କିଣିବା। ସେଠୁ ବିଟକଏନ୍ର ଛୋଟ ଛୋଟ ସେୟାର କରିବା, 20 ଟଙ୍କାରୁ ଆମେ ଷ୍ଟାର୍ଟ କରିବା ଇନଭେଷ୍ଟ, 50 ଟଙ୍କାରୁ ଷ୍ଟାର୍ଟ କରିବା, 100 ଟଙ୍କାରୁ ଷ୍ଟାର୍ଟ କରିପାରିବା। ତ ଏମିତି କେତେଟା ମୋବାଇଲ ଆପ୍ସ ଅଛି, ତ ଯୋଉ ମୋବାଇଲ ଆପ୍ସ ମାଧ୍ୟମରେ ଆମେ ବିଟକଏନ୍ରେ ଘରେ ବସିକିରି ଇଣ୍ଡିଆନ ରୁପିଜରେ ଆମେ ଟ୍ରାନ୍ସଫର କରିପାରିବା ବିଟକଏନ୍କୁ, ଆଉ ବହୁତ ବଢ଼ିଆ ଇନକମ୍, ବହୁତ ବଢ଼ିଆ ରିଟର୍ନ ବି ପାଇପାରିବା। ତ ଆମକୁ ଆଜି ମୁଁ ଇନଭେଷ୍ଟ କଲି, କାଲିକି ସେଥିରୁ ପାଇବି, ବିଟକଏନ୍ରୁ ଇନକମ୍ କରିପାରିବି, ଯଦି ଏ କଥା ଭାବୁଛନ୍ତି ତ ବେଟର ହବ ନ କରିବା ଭଲ। ଏଥିରେ ହାଇ ରିଟର୍ନ ଆସେ, କିନ୍ତୁ ଆମକୁ ୱେଟ୍ କରିବାକୁ ପଡ଼େ। ସବୁ ଜିନିଷରେ ମୁଁ କହୁଛି ୱେଟ୍ କରିବା ଲାଗି ଯେତେ ବି, ତ ଏଥିରେ ବି ଆମକୁ ୱେଟ୍ କରିବାକୁ ପଡ଼ିବ। ହାଇ ରିଟର୍ନ ଲାଗି ହାଇ ୱେଟ୍। ଆମେ ଯେତିକି ଯେମିତି 2010 ମସିହାରେ ଯଦି ଜଣେ 100 ଟଙ୍କା ବିଟକଏନ୍ରେ, ମନେକର 2010 ମସିହାରେ ଜଣେ ଲୋକ 100 ଟଙ୍କା ଇନଭେଷ୍ଟ କରିଛି ବିଟକଏନ୍ରେ, ଆଜି ତାର ପାଖରେ 2.5 କରୋଡ଼, 2.5 କରୋଡ଼ ଟଙ୍କା ଆଜି ଡେଟ୍ରେ। କେତେ ଟଙ୍କାର ମୂଲ୍ୟରେ? 100 ଟଙ୍କା ଇନଭେଷ୍ଟ କରିଛି। 100 ଟଙ୍କା ମାନେ ସପୋଜ ଯୋଉ ତୁମେ ପଇସାଟା ବ୍ୟାଙ୍କରେ ରଖୁଛ 100 ଟଙ୍କା, ଆଜି କେତେ ଟଙ୍କା ଆସିଥାନ୍ତା? 1000 ଟଙ୍କା। 10 ବର୍ଷ ଭିତରେ ସେ 100 ଟଙ୍କା ବଢିକି 1000, 2000 ଟଙ୍କା ହେଇଥାନ୍ତା। ଆଉ ତାପରେ ବି ଯୋଉ ମୁଁ ତ ପୂର୍ବରୁ ବି କହିଛି, ବ୍ୟାଙ୍କରେ ଯୋଉମାନେ ରଖନ୍ତି ସବୁଠୁ ମୂର୍ଖ ଲୋକ ହଉଛନ୍ତି ବ୍ୟାଙ୍କରେ ପଇସା ରଖୁଥିବା ଲୋକ। ଇନଭେଷ୍ଟ ଆମେ ଏମିତି କରିବା ଦରକାର କି ସ୍ମାର୍ଟ ବିଜନେସଟା ଆମର ସ୍ମାର୍ଟ ହେବା ଦରକାର, ଇନଭେଷ୍ଟ ଆମର ସ୍ମାର୍ଟ ହେବା ଦରକାର। ଯୋଉ ଟଙ୍କାଟା ଆମେ ବ୍ୟାଙ୍କରେ ରଖିଛନ୍ତି, ସେଇ ଟଙ୍କାଟା ଆମକୁ କିଛି ବି ରିଟର୍ନ ମିଳେନି, କିଛି ବି ରିଟର୍ନ। ଆମକୁ କେତେ 2.2 ପଏଣ୍ଟ ନା 3.5 ଏମିତି ବ୍ୟାଙ୍କ ବାଲା ଆମକୁ ସୁଧ ଦଉଛି, ଇଣ୍ଟରେଷ୍ଟ। ତ ଆମର ଲାଭ କଣ ସେଥିରେ? କିଛି ବି ନାହିଁ। ତଥାପି ବି ଆମେ ଇନଭେଷ୍ଟ କରି ଚାଲିଛନ୍ତି। ଆରେ ମୁଁ ଗଲି ସେଠି, ଆଜି ମୋ ସାଲାରୀ କେତେ ନା ମୋ ସାଲାରୀ ହେଉଛି 50,000, ବାସ୍ ମୁଁ ସେଥିରୁ ରଖିଦେଲି 50,000, ଘରେ ଖାଇବା ପିଇବା ନାହିଁ, ମୁଁ ରଖିଦେଲି। କିନ୍ତୁ ଯଦି ଜାଣିବା ଲାଗି ଚାହୁଁଛନ୍ତି କେମିତି ସେୟାର କିଣିବେ ସେଥିରୁ, ଆଉ ତାପରେ ସେ କେମିତି ଇନଭେଷ୍ଟ କରିବେ, କୋଉ ମୋବାଇଲ ଆପ୍ସରେ ବେଟର ଇନଭେଷ୍ଟ କରିପାରିବେ, ସବୁଠୁ ସହଜ ଛୋଟ ପିଲା, ମୁଁ ତ କହିବି କି ଷ୍ଟୁଡେଣ୍ଟ ଲେଭେଲରୁ ହିଁ ଷ୍ଟାର୍ଟ କରିଦିଅ। ଯୋଉ ମେଟ୍ରିକ ଲେଭେଲ, +2 ଲେଭେଲର ପିଲା ଦେଖୁଥିବେ ଭିଡ଼ିଓ, ତ ସେଇ ଲେଭେଲରୁ ଷ୍ଟାର୍ଟ କରିଦିଅ ଇନଭେଷ୍ଟ, ସ୍ମାର୍ଟ ଇନଭେଷ୍ଟ। 20 ଟଙ୍କା, 30 ଟଙ୍କା ଯୋଉ ବାପାଠୁ ନେଇକରି ଆଜି ଥଣ୍ଡା ସ୍ପ୍ରାଇଟ୍ କି ପିଜା, ମ୍ୟାଗି ଏସବୁ ଖାଇଦେଉଛୁ, ତ ସେଇ ପଇସାରେ କିଛି ଇନଭେଷ୍ଟ କରିଦିଅ। ଆଜି ଯୋଉ ଆମେ ପିଜା ଖାଇଛେ, ପିଜାଟା 200 ଟଙ୍କା ଖାଇଦେଉଛୁ, 200 ଟଙ୍କା ପିଜା, ଭବିଷ୍ୟତରେ ସେ ଯୋଉ 200 ଟଙ୍କା ଆମେ ଇନଭେଷ୍ଟ କରିଯାଇତେ ସ୍ମାର୍ଟରେ, କେହି ବି କହିପାରିବେନି 2 କରୋଡ଼ ହେଇଯାଇପାରେ। 200 ଟଙ୍କାର ଇନଭେଷ୍ଟ 2 କରୋଡ଼ରେ ପରିଣତ ହେଇଯାଇପାରେ, ରାକେଶ ଝୁନଝୁନୱାଲା ଯେମିତି କରିଥିଲେ। ବୁଝିପାରିଲେ ତ? ତ ଆମେ ଇନଭେଷ୍ଟ ସବୁବେଳେ ସ୍ମାର୍ଟଲି କରିବା ଦରକାର, ଯୋଉଥିରେ ଆମକୁ ସ୍ମାର୍ଟଲି ଇନକମ୍ ହେଇପାରିବ। ଆଉ ଆମେ ସବୁବେଳେ ଲୋକମାନେ ସ୍ମାର୍ଟ କହୁଥିଲେ, ମୁଁ ଧର ଏମିତି ଏମିତି ରହିକିରି ମୁଁ ଆଉ ଏମିତି ଇନଭେଷ୍ଟ କରିବେ, ସେ ଜିନିଷ ବେଟର ହବ ଇନଭେଷ୍ଟ କରିବା ଦ୍ୱାରା, ସେଥିରେ ଭଲ କ୍ୟା ୟାର। ତ ସେଥିଲାଗି ମତେ ମୁଁ ବି ଭିଡ଼ିଓ ବନେଇବା ଲାଗି ମୁଁ କିଛି ରିସର୍ଚ୍ଚ କରିଥାଏ। ମୁଁ ପୂର୍ବରୁ କହିଛି, ଯୋଉଥିରେ ମୋ ଜ୍ଞାନ ଅଛି, ମୁଁ ଯୋଉଥିରେ ଇନଭେଷ୍ଟ କରୁଛି, ଯାହା ମୁଁ କରୁଛି, ମୁଁ ତାକୁ ସେୟାର କରୁଛି ଏଇ ଚ୍ୟାନେଲରେ, ମୋର ଅଲଗା ଚ୍ୟାନେଲ ଅଲଗା। ତ ଯୋଉଟା କି ଆମକୁ ଛୋଟ ଛୋଟ ଯଦି କେହି ଜାଣିବା ପାଇଁ ଚାହୁଁଛନ୍ତି ସେୟାର ମାର୍କେଟରେ କେମିତି ଇନଭେଷ୍ଟ, ଇଏ ତ ବିଟ୍ କଏନ୍ରେ ଇନଭେଷ୍ଟ କଥା କହିଲି ମୁଁ ଆଜି। ବିଟ୍ କଏନ୍ କ'ଣ ସେ ଉପରେ ଟିକେ ଟିକେ ମୁଁ କହିଛି, ଜଷ୍ଟ, ଅଧିକା ବି ନୁହଁ, ବହୁତ କମ୍ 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 କମ୍ରେ ଟୁକୁଡ଼ା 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 କରିକି ମୁଁ ଦେଇଛି। ଯଦି ଚାହୁଁଛନ୍ତି ନାଇଁ ସେୟାର ମାର୍କେଟରେ ଉପରେ ବି କିଛି ଭିଡ଼ିଓ ଆସୁ, ତେବେ ନିଶ୍ଚିନ୍ତ ସେୟାର ମାର୍କେଟରେ ଇନଭେଷ୍ଟ କେମିତି କରିବେ ନା ବଡ଼ ବଡ଼ ଇନକମ୍ ସେଦିନ ମାରୁତି ସୁଜୁକି, ମାରୁତି ସୁଜୁକି କିଏ ନ ଜାଣିଛି ମାରୁତି ସୁଜୁକି କମ୍ପାନୀ ଉପରେ? ହିନ୍ଦୁସ୍ତାନ ୟୁନିଲିଭର କିଏ ନ ଜାଣିଛି? ଇଣ୍ଡିଆନ ପେଟ୍ରୋଲିୟମ, ଇଣ୍ଡିଆନ ପେଟ୍ରୋଲିୟମ କିଏ ନ ଜାଣିଛି? ତ ଏଇ ଆମେ ଆଉ ଗୋଟେ ଏନଟିପିସି, ଏନଟିପିସି, ଏଇମାନଙ୍କର ଯୋଉ ଛୋଟ ଛୋଟ ସେୟାର ଆମେ କିଣିପାରିବା, ଆଉ ଛୋଟ ଛୋଟ ସେୟାର କିଣିକିରି ବଡ଼ ବଡ଼ ଫାଇଦା ପାଇପାରିବା। ତ ସେଥିଲାଗି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ କି ପରବର୍ତ୍ତୀ ଭିଡ଼ିଓ ସେୟାର ମାର୍କେଟ ଉପରେ ଆସୁ, ତେବେ ନିଶ୍ଚିନ୍ତ ସେୟାର ମାର୍କେଟ ଉପରେ ମୁଁ ଗୋଟେ ବଢ଼ିଆ ଡେଡିକେଟେଡ ଭିଡ଼ିଓ ନେଇକିରି ଆସିବି ଆଉ ଇନଭେଷ୍ଟର ପୁରା ଫ୍ରାଞ୍ଚାଇଜ ମୁଁ ଖୋଲିଦେବି। ତ ଏମିତି ସବୁବେଳେ ଯୋଉ ଆମେ ଫୋନପେ ମାଧ୍ୟମରୁ ଆମେ କାଟିପାରିବା, ଆମର ବ୍ୟାଙ୍କ ଆକାଉଣ୍ଟରୁ ଆମେ କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡରୁ ବି ପଇସା ଟ୍ରାନ୍ସଫର କରିପାରିବା ବିଟକଏନ୍କୁ। ତ ବହୁତ ଇଜି, ବହୁତ ଇଜି ଭାଇ, ଟ୍ରାଏ କରି ଦେଖ। କେତେବେଳେ ସାତ ଆଜି ଇନଭେଷ୍ଟ କରୁ କରୁ ଲାଗି ଯାଇପାରେ ରାକେଶ ଝୁନଝୁନୱାଲା, ଯେ କି 200 ଟଙ୍କାରୁ କରୋଡ଼ପତି, 200 ଟଙ୍କାରୁ କରୋଡ଼ପତି। ଯଦି ମୁଁ ମୋ କଥାର ବିଶ୍ୱାସ ନାହିଁ, ତେବେ ଗୁଗଲରେ ସର୍ଚ୍ଚ କରିବେ ରାକେଶ ଝୁନଝୁନୱାଲା କିଏ। Rakesh Jhunjhunwala, the most investor in India, popular investor, ଯିଏକି ସ୍ମାର୍ଟ ଇନଭେଷ୍ଟର। ପ୍ରଥମେ ଥରେ ସେ ଅଠରଶହ ଯୋଉ 1984 ନା 1986 ମସିହାରେ ଷ୍ଟାର୍ଟ କରିଥିଲେ, ଯେ ଯୋଉ ସମୟରେ କି ଇଣ୍ଡିଆରେ ବହୁତ କମ ଲୋକ ଜାଣିଥିଲେ। ସେଭଳି ଆମ ଓଡ଼ିଶାରେ ଏବେ ବହୁତ ବି କମ ଲୋକ ଜାଣିଛନ୍ତି ଇନଭେଷ୍ଟ, ସ୍ମାର୍ଟ ଇନଭେଷ୍ଟ ଉପରେ। ତେଣୁ ମୁଁ କହୁଛି କି ଇନଭେଷ୍ଟ ସବୁବେଳେ ସ୍ମାର୍ଟ ହେବା ଦରକାର। ସ୍ମାର୍ଟ ଇନଭେଷ୍ଟ କରିବେ ତ ସ୍ମାର୍ଟ ବନିପାରିବେ। ଆଉ ସ୍ମାର୍ଟ ଆଜି ଯଦି ସେ ରିଟର୍ନ ପରବର୍ତ୍ତୀ ସମୟରେ ସ୍ମାର୍ଟରେ ଆସେ, ସ୍ୱପ୍ନ ସ୍ୱପ୍ନ ସ୍ୱପ୍ନ, ସ୍ୱପ୍ନକୁ ଖୁବ କମ ସମୟ ମଧ୍ୟରେ ପୂରଣ କରିପାରିବେ ଆଉ ଯାହା ଚାହିଁବେ ଖୁବ କମ ସମୟ ମଧ୍ୟରେ ୱାଓ କରିପାରିବେ। ତ ତା ସହିତ ଏତିକିରେ ଭିଡ଼ିଓ ରଖିବା। ଆଉ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ଦେଖିବା ଲାଗି ହେଲେ ଏ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ କରିନାହାନ୍ତି, ନୂଆ ଆସିଛନ୍ତି ଆଉ ମୋର ଭିଡ଼ିଓକୁ ଦେଖିବା ଲାଗି ଚାହୁଁଛନ୍ତି, ତେବେ ସବସ୍କ୍ରାଇବ କରିନେବେ ଆଉ ଘଣ୍ଟିକୁ ଦବେଇକିରି ରଖିବେ, ଯେମିତି ନୋଟିଫିକେସନ ଯାଇପାରିବ ଭିଡ଼ିଓ ଅପଲୋଡ ହେବା ସାଙ୍ଗେ ସାଙ୍ଗେ। ତ ୟା ସହ ଲାଗୁଛି କି ସାଙ୍ଗସାଥିମାନଙ୍କୁ ବି ଜଣେଇଦେଲେ ଭଲ ହବ, ବେଟର। ତେବେ ସେୟାରରେ କ୍ଲିକ୍ କର। ୟାର, ସେୟାର କ୍ଲିକ୍ କଲେ ସମସ୍ତଙ୍କ ଗ୍ରୁପରେ ସେୟାର କର, Facebook group, Instagram group, Telegram group, ସେ ପୁଣି ନିଜର ଫେସବୁକ୍ ଗ୍ରୁପ। ତ ଏଇଟା ଦ୍ୱାରା କ'ଣ ହବ ନା ସମସ୍ତେ ଜାଣିପାରିବେ ଇନଭେଷ୍ଟ, ସ୍ମାର୍ଟ ଇନଭେଷ୍ଟ। ଯିଏ କି ପିଜା ଖାଉଛି, ଯିଏ ସ୍ପ୍ରାଇଟ୍ ପିଉଛି, ଥମ୍ସଅପ୍, ଆଜି 200 ଟଙ୍କା ମୋ ବାପା ଦେଇଛି, ଆଜି ନା ଭୋଜି କରିବା। ଆଜି ସେ ଭୋଜି ଆମେ ଯୋଉ 200 ଟଙ୍କା ଭୋଜି କରିବା ଲାଗି ବାହାରି ସେ 200 ଟଙ୍କା ଯଦି ଆମେ ଇନଭେଷ୍ଟ କରିଦେବା, ପରବର୍ତ୍ତୀ ସମୟରେ 2 ଲକ୍ଷ ଟଙ୍କା ନ ହେଇଯାଇପାରେ। ଆଉ ଆମେ ଭୋଜି ଖାଉ ଯଦି କ'ଣ ଆମେ ଭୋଜି ଦେବା, ସେ ଭୋଜି ଦେବା ଯେ ପର୍ଯ୍ୟନ୍ତ ମେଣ୍ଟାଲିଟି ଆମର ଭୋଜି ଦେବାର ଚିନ୍ତା ନ ଆସିଛି, ଆମେ ସେ ପର୍ଯ୍ୟନ୍ତ କିଛି ସ୍ମାର୍ଟଲି କରିପାରିବାନି। ତେଣୁ ଲାଇକ୍ ଜରୁର ଦବାଇକିରି କରିଥିବେ, ତା ସହିତ କମେଣ୍ଟ, ପରବର୍ତ୍ତୀ ଭିଡ଼ିଓ କେଉଁ ଉପରେ ଆସିବ, ଏଇଟା ଉପରେ ଡେଡିକେଟେଡ୍ ଭିଡ଼ିଓ ଦେବି, ଏଇ ଯୋଉ ବିଟକଏନ୍ ଉପରେ ନା ପୁଣି ସେୟାର ମାର୍କେଟ ଉପରେ ନା ଡିଜିଟାଲ ମାର୍କେଟିଂ ଉପରେ ନା ଫ୍ରିଲାନ୍ସିଂ ଉପରେ ନା କାହାର କେସ୍ ଷ୍ଟଡି ଉପରେ। ଠିକ ଅଛି।